ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବାସ୍ତୁ ଅନୁସାରେ ଘର ଦ୍ୱାର ପୋଛିବାର ନିୟମ। ନମ୍ବର 1, ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଯେତେବେଳେ ସୁବିଧା ସେତେବେଳେ ଘର ପୋଛିପାରିବେ। କିନ୍ତୁ ଭୁଲରେ ବି ସନ୍ଧ୍ୟା ହେବା ପରେ କିମ୍ବା ରାତିରେ ଘର ପୋଛିବେ ନାହିଁ। ଏହା ଘର ପାଇଁ ବିପଦ ଆଣିଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 2, ଘରର କୌଣସି ସଦସ୍ୟ କାମରେ ବାହାରି ଯିବା ପରେ ସଙ୍ଗେ ସଙ୍ଗେ ଘର ଝାଡ଼ୁ କରି ପୋଛିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିଙ୍କର କର୍ମରେ ବାଧା ଉପୁଜିବାର ସମ୍ଭାବନା ଥାଏ ବୋଲି କୁହାଯାଏ। ନମ୍ବର 3, ଘର ପୋଛିବା ସମୟରେ ପାଣିରେ କିଛି ଲୁଣ ମିଶାଇ ସେଥିରେ ଘର ପୋଛିଲେ ଘରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ନମ୍ବର 4, ସପ୍ତାହକ 7 ଦିନ ଯଦି ଘର ପୋଛି ପାରୁନାହାନ୍ତି, ତାହେଲେ ସୋମବାର, ଗୁରୁବାର ଓ ଶନିବାର ଘର ପୋଛିବାକୁ ଚେଷ୍ଟା କରନ୍ତୁ। କାରଣ ଏହି 3 ଦିନ ଘର ପୋଛିଲେ ମାତା ଲକ୍ଷ୍ମୀଙ୍କ ସହିତ ଶନିଦେବ ଖୁସି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ନମ୍ବର 5, ଘର ପୋଛିବା ସମୟରେ ମନକୁ ସବୁବେଳେ ଖୁସି ଖୁସି ରଖିବା ଦରକାର। ଉଦାସ ମନରେ ଘର ପୋଛିଲେ ଏହାର କୁପ୍ରଭାବ ଘରର ସୁଖ ଶାନ୍ତି ଓ ପରିବାର ଲୋକଙ୍କ ଉପରେ ପଡ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।